ଅଦିନିଆ ବର୍ଷା ଉଜାଡ଼ି ଦେଇଛି ବର୍ଷକର ଆହାର। ଅମଳ ଫସଲ ହରାଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ କିଆରିରୁ ନଷ୍ଟ ଧାନ କେଣ୍ଡାକୁ ଗୋଟାଇବାରେ ଲାଗିଛି ଚାଷୀ। ବର୍ଷାରେ ଓଦା କଟା ଧାନରୁ ଝରି ପଡୁଛି ପାଣି। ମାଲକାନଗିରି ଖଇରପୁଟ ବ୍ଲକ ସଦର ମହକୁମାର ଏ ହେଉଛି ଉଜୁଡ଼ି ଯାଇଥିବା ଧାନ କ୍ଷେତର ଦୃଶ୍ୟ। ଅଦିନିଆ ବର୍ଷା ଫସଲ ଉଜାଡ଼ି ଦେଇଥିବା ବେଳେ ପାଣି ଭିତରୁ ଧାନ ବାହାର କରୁଛି ଚାଷୀ। କେବଳ ଖଇରପୁଟ ନୁହେଁ, ମାଥିଲି, ଗୋବିନ୍ଦପାଲି ଓ କତାମେଟାରେ ମଧ୍ୟ ଅଦିନିଆ ବର୍ଷା ହେବା ଫଳରେ ଅନେକ ଚାଷ ଉଜୁଡ଼ି ଯାଇଛି। ବର୍ଷକ ଆହାର ଉଜୁଡ଼ି ଯାଇଥିବା ବେଳେ ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ।
କ'ଣ କରିବି ଆଜ୍ଞା, ବର୍ଷା ତ ବର୍ଷା ହେଇଗଲା। ମୁଇଁ ଏଟେ ସୁନ୍ଦର କରି କରି ମୁଇଁ ନେବି ବୋଲି କହିଲା ବେଲେ ବର୍ଷା ତ ମାରିଦେଲା। ଏବେ ତ ବର୍ଷା ସବୁ ମୋର ବାରା ଧାନ, କଡ଼ ଧାନ ସବୁ ଯାକ ଭିଜିଗଲା ପୁରା। 4 ଏକର ଗୋଟେ କାଟଲି ଅଛି ଆଜ୍ଞା। ବାରା ବାରା ବିଦଲା, କଡ଼ ପକେ ପଡ଼ ବିଦଲା। ଏବେ ଦେଖ, ମିଲେର ବାଲା ମାନେ କାହିଁକି ଏବେ ଗେନ୍ଦ୍ରି କରବା, ଏବେ ପେଚି କରବା। ଏଇଟା ବାସନା ଧାନ ବୋଲ, ଏଠି ବିଜଲା ଧାନ ବୋଲ। ମୁଇଁ ଏଇଟା କେମିତି କରି ମୁଇଁ ବିକବି ଏବେ? କେମିତି କରି ମୁଇଁ ଲୋନ୍ ସୁଝବି ଆଜ୍ଞା? ମୁଇଁ 50,000 ଟଙ୍କା ଆଣିଲି ଅଛି। ଏବେ ସେ ମିଲେର ମାନେ ଗେନ୍ଦ୍ରି ଆଜ୍ଞା।
ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଧାନ କଟା ଅଧା କାଟି ଦେଇଛୁ, ପୁରା ନଷ୍ଟ ହେଇଯାଉଛି ଆଉ ଅଧା ରହିଯାଉଛି। ସେଇଟା କେମିତି ଆମେ ଧାନ ଶୀଘ୍ର କାଟିଲେ କେମିତି ସେଇଟା ଆମେ ରଖିପାରିବୁ? ଟିକେ ଖରା ହେଲେ ଭଲ ହେଇଥାନ୍ତା। ବହୁତ ପ୍ରବଳ ବର୍ଷା ହେଉଛି ବୋଲି ସବୁ ଧାନ ନଷ୍ଟ ହେଇଯାଉଛି ଆଉ ଧାନ ବି ପାଚି ସାରିଯାଉଛି। ଆଉ ସେଇଟା କେମିତି ପଇସା ଦେଲେ ନା କ'ଣ, ସେଇଟା ଟିକେ ଆମେ ସହଯୋଗ ପାଇଥାନ୍ତୁ।
ସେପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଉଜୁଡ଼ି ଯାଇଛି ଫସଲ। ଗଞ୍ଜାମ ଜିଲ୍ଲାର ଆସିକାରୁ ନେଇ ଧରାକୋଟ ଓ ଶେରଗଡ଼ ବ୍ଲକର ଅନେକ ପଞ୍ଚାୟତରେ ଚଳିତ ବର୍ଷର ଖରିଫ ଫସଲ ପୂରା ନଷ୍ଟ ହୋଇଯାଇଛି। ଅନିୟମିତ ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନର ଅଭାବ ଫଳରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଯେଉଁ କିଛି ଚାଷ ଜମିରେ ସାମାନ୍ୟ ବର୍ଷା ପରେ ପାଣି ମଡ଼ାଇ ଧାନ ଚାଷ ହେଉଥିଲା, ସେହି ଜମି ଏବେ ଫାଟି ଆଁ କରିଛି। ଧାନ ଚାଷ ପାଇଁ ଆବଶ୍ୟକ ପରିମାଣର ପାଣି ନ ମିଳିବାରୁ ଉଜୁଡ଼ି ଯାଉଛି ଫସଲ। ଧାନ କେଣ୍ଡା ସବୁ ପୋଡ଼ି ଯାଇଛି। ପୁଣି ଯେଉଁ କିଛି ଚାଷ ଜମିରେ ଧାନ ଗଛ ବଞ୍ଚିଛି, ସେଥିରେ ଧାନ କେଣ୍ଡା ନାହିଁ। ତେଣୁ ବର୍ଷକ କିଭଳି ଚଳିବ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଧାନ ଫସଲ ବେଲେ ତ ବର୍ଷା ଆଗରୁ ନଥିଲା, ବର୍ଷା ବିଧି ନଥିଲା। ଆମେ ପମ୍ପ ପକେଇ ରୋହିଲୁ। ପମ୍ପ ପକେଇ ରୋହିବା ପରେ ହେଲେ ବର୍ଷା ହେଲାନି। ବିଧିରେ ହେଲେ ପମ୍ପ ପକେଇକିରି ଇଏ କଲୁ। ହେଲେ ଆଜ୍ଞା କିଛି ଖନ୍ଦ ସବୁ ମାନେ ଧାନ ଏମିତି ଅଛି, କେଣ୍ଡା କିଛି ନାହିଁ। ଆଉ କ'ଣ କରିବୁ? ଆଉ ବର୍ଷା ଲିଷ୍ଟର ହେଇଗଲା, ଆଉ କେମିତି କରିବୁ? ଆମେ ପାମ୍ପ ପକେଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ବହୁତ ଲୋକସାନି ହେଲୁ।
ପାଣି ଅଭାବ ଯୋଗୁରୁ ସବୁ ଇଏ ହେଇଯାଇଛି। ଆଉ କେତେ କେତେ ମଡ଼େଇଲୁ, ହେଲେ ସବୁ ଫାଟିଗଲା। ଜମିରେ କିଛି ଆଦାୟ ନାହିଁ। ଏ କେଣ୍ଡା ସବୁ ଇଏ ହେଇକି ସବୁ ପୋଡ଼ିଗଲାଣି। ଆଉ ଜମି ତ ଫାଟିଗଲା, ଆଉ କ'ଣ କରିବା ଆଜ୍ଞା? ଆଉ ଯଦି ସାହାଯ୍ୟ କରିବେ ସରକାର ତରଫରୁ କିଛି ବୋଲେ ବଞ୍ଚିବୁ, ନହେଲେ ନାହିଁ।
କିଛି ସ୍ଥାନରେ ପାଣି ଅଭାବ ଯୋଗୁଁ ଧାନ କେଣ୍ଡା ନଷ୍ଟ ହୋଇଯାଇଥିବା ବେଳେ କିଛି ସ୍ଥାନରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି ଏକର ଏକର ଧାନ ଚାଷ, ଯାହାକୁ ନେଇ ସାହାଯ୍ୟ ଆଶା କରିଛନ୍ତି ଚାଷୀମାନେ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।